ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DGBLS 45Kକୁ। ଯଦି ଆପଣମାନଙ୍କ ପାଖରେ ଗୋଟିଏ ଡିଏଲ୍ ଥାଏ ନା, ଆପଣମାନଙ୍କ ପାଖରେ ଚାକିରି ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ ଆସିଛି। ଦେଖନ୍ତୁ, ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ, ଯେଉଁଟାକି ଡ୍ରାଇଭର ପାଇଁ ନିଯୁକ୍ତି ଆସିଛି। କେତେ ପୋଷ୍ଟ ନା 405ଟି ପୋଷ୍ଟ ଅଛି, ଯେଉଁଟାକି ଷ୍ଟାର୍ଟ ହେଇସାରିଲାଣି 11 ତାରିଖରୁ, 11/10ରୁ 31/10। 11 ତାରିଖରୁ 31/10 ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଆପଣଙ୍କ ପାଖରେ ଡିଏଲ୍ ଅଛି, ସେଟାକୁ ଜମା ହେଳା କରନ୍ତୁ ନାହିଁ। ଯେତେ ଶୀଘ୍ର ପାରନ୍ତୁ ଆପ୍ଲାଏ କରି। ପୋଷ୍ଟ ଅଛି 405ଟି, ଜେନେରାଲ ପାଇଁ 216ଟି ଆଉ ଏସ୍ ସି ପାଇଁ 51ଟି, ଏସ୍ ଟି ପାଇଁ 138ଟି, ଟୋଟାଲ୍ 405ଟି ପୋଷ୍ଟ ଅଛି। ତାପରେ ଏଗୁଡ଼ା ଦରମା ଅଛି ଆପଣଙ୍କର 5200ରୁ 20,200 ପର୍ଯ୍ୟନ୍ତ ଦରମା ରହିବ। ପରୀକ୍ଷା ଦେବ କୌଣସି ଲାଗିବ ନାହିଁ, ପୁରା ଫ୍ରି ଅଛି। ପ୍ରୋବ୍ଲେମଟା ଅଛି, ବୟସ ଅଛି 18ରୁ 23, ସେଇଟା ହେଉଛି ଟିକେ ଅଧିକା ପ୍ରୋବ୍ଲେମ୍। ଆଉ କାହିଁକିନା SCBC ଆଉ OBC ପାଇଁ କୌଣସି ରିଲାକ୍ସେସନ୍ ନାହିଁଟା, ପୋଷ୍ଟ ବି ନାହିଁ। ମୁଁ ଦେଖୁଛି ପୂର୍ବରୁ ଆପଣଙ୍କର ଦେଖନ୍ତୁ, ଜେନେରାଲ, SC and ST, କିନ୍ତୁ SCBC କୌଣସି ପୋଷ୍ଟ ନାହିଁ। SCBC ବା OBC ପିଲାମାନେ ସେମାନେ ଜେନେରାଲ ହିଁ ପକାଇବେ, ଯେଉଁଟାକି ଏଜ୍ ରିଲାକ୍ସ ସେଇଥିପାଇଁ ଦିଆହେଇନାହିଁ। ଯଦି SC ST ହେଇଥାନ୍ତି, ତାହେଲେ 5 ବର୍ଷ ମିଳିବ ଆପଣଙ୍କୁ, ମାନେ 28 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଯଦି କୁହାଯାଏ, ଶିକ୍ଷାଗତ ଯୋଗ୍ୟତା କେବଳ 10th class ଯଦି ପାସ୍ କରିଥିବେ ଆପଣ, ତାହେଲେ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଆଉ ସେମିତି କିଛି ନାହିଁ, ଇଣ୍ଡିଆନ୍ ହେଇଥିବେ ଆଉ ଗୋଟିଏ ପତ୍ନୀ ଥିବେ, ଯଦି ବାହା ହେଇଥିବେ ଗୋଟିଏ ପତ୍ନୀ ଥିବ। ଆପଣ ଆପ୍ଲିକେସନ୍ ଦିଆହେଇଛି OBC ଆଉ SCBC 3 ବର୍ଷ କୋହଳ କରିବା କଥା, କିନ୍ତୁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାନ୍ତୁ। ଯଦି ସେ ବିଷୟରେ କିଛି ବି ନୋଟିଫିକେସନ୍ ଆସେ, ମୁଁ ପ୍ରଥମେ ଆପଣଙ୍କୁ ଭିଡ଼ିଓ ଜଣାଇବି ଭିଡ଼ିଓ ଜରିଆରେ। ତ ଏକ୍ଜାମ୍ ପାଇଁ ରିଟିନ୍ 50 ମାର୍କର ପରୀକ୍ଷା ହେବ। ପରୀକ୍ଷା କେଉଁଠି କେଉଁଠି ହେବ ଦେଖନ୍ତୁ, କୋରାପୁଟର ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଆଉ କଟକ, ଏଇ ପାଞ୍ଚ ଜାଗାରେ ହିଁ ଏକ୍ଜାମ୍ ହେବ। ପାଞ୍ଚ ଜାଗାରେ ଏକ୍ଜାମ୍ ହେବ ଆଉ 50 ମାର୍କର ପରୀକ୍ଷା ହେବ। 60 ମିନିଟ୍ ମାନେ 1 ଘଣ୍ଟା 50 ମାର୍କର ପରୀକ୍ଷା ହେବ। ଗୋଟିଏ ଠିକ୍ ଉତ୍ତର ପାଇଁ 1 ମାର୍କ ମିଳିବ। ଯଦି ଭୁଲ ଉତ୍ତର ମାରନ୍ତି ତାହେଲେ, ମାନେ ଭୁଲ ଉତ୍ତର ଦିଅନ୍ତି, ତାହେଲେ ମାଇନସ୍ ମାର୍କିଂ ଅଛି, ଯେଉଁଟାକି 0.25, ମାନେ ଚାରୋଟି ଯଦି ଭୁଲ କରିଦିଅନ୍ତି ତାହେଲେ 1 ମାର୍କ କଟିଯିବ। ଆଉ ଇଏ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି CBT test କୁହାଯାଏ। ମଲ୍ଟିପୁଲ୍ ଚଏସ୍, ମାନେ ଚାରିଟାରୁ ଗୋଟିଏ ଠିକ୍ ଉତ୍ତର ଆପଣ ବାଛିବେ। ଆଉ ସିଲାବସ୍ ସେମିତି କିଛି ଇଏ ନାହିଁଟା, ସାଧାରଣ ଅଛି। ଏଠି ଦେଖନ୍ତୁ, ପଢ଼ି ଦିଅନ୍ତୁ। ଏକ ସାଧାରଣ ଜ୍ଞାନ, ଇଂରାଜୀ ଓଡ଼ିଆ ଅନୁବାଦ ପଡ଼ିବ, ଓଡ଼ିଆ ବ୍ୟାକରଣ, ଲଜିକ୍ ଆଉ ବେସିକ୍। ବିଶେଷ କିଛି ନାହିଁ ପରୀକ୍ଷାରେ ରିଟିନ୍ ପାଇଁ। ତାପରେ ରିଟିନ୍ ପାସ୍ କରିସାରିଲା ପରେ ଆପଣଙ୍କର LMV test ହେବ, ଯେଉଁଟାକି ଗାଡ଼ି ଚାଳନା ପରୀକ୍ଷା। ତାପରେ ପାସ୍ ହେଲେ ଆପଣଙ୍କର ଫିଜିକାଲି ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଶରୀର ମାପ, ଯେଉଁଟାକି ହାଇଟ୍ ୱେଟ୍ ଅଛି। ହାଇଟ୍ ଦେଖନ୍ତୁ, ଜେନେରାଲ ପାଇଁ 168 ସେଣ୍ଟିମିଟର ଅଛି, ଯେଉଁଟାକି SC ST ପାଇଁ 163। ଆଉ ଓଜନ ଯେଉଁଟାକି 55 କେଜି ଅଛି ଜେନେରାଲ ପାଇଁ, ଆଉ SC ST ପାଇଁ 50। ଆଉ ଛାତି ମାପ ପାଇଁ ଦେଖନ୍ତୁ, 79 ଅଛି ଜେନେରାଲ ପାଇଁ, ଯେଉଁଟାକି ସମ୍ପ୍ରସାରିତ ମାନେ ବଢ଼େଇ ସାରିଲା ପରେ ସେଟାକୁ ହେଉଛି 84 ହେବ, ଆଉ ସେଟାକି SC ST ପାଇଁ 76 ଆଉ 81 ଅଛି। ତାପରେ ଦୌଡ଼ ପ୍ରତିଯୋଗିତା, ଯେଉଁଟାକି 1.6 କିଲୋମିଟର ଅଛି, ଯେଉଁଟାକି ଆପଣ 7 ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିବ। ଯଦି ନ କରିବେ ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। ତାପରେ ଲଙ୍ଗ ଜମ୍ପ ଅଛି, ଲଙ୍ଗ ଜମ୍ପ 3.66 ମିଟର। ଆଉ ଯଦି ଆପଣଙ୍କ ପାଖରେ NCC ଅଛି, ଆପଣଙ୍କୁ 2 ମାର୍କ ବୋନସ୍ ମିଳିବ। ଏ, ବି, ସି ମାନେ 10 କ୍ଲାସ୍, +2, +3, ଯେଉଁଥିରେ ବି NCC ଥାଉ ନା କାହିଁକି, ଆପଣଙ୍କୁ 2 ମାର୍କ ବୋନସ୍ ମିଳିବ। ନାହିଁ, ୱେବସାଇଟ୍ ହେଲା odishapolice.gov.in। ସାଇଟ୍ରେ ଆପଣ ଯାଇକି ଆପ୍ଲାଏ ନିଜେ ଘରେ ବି କରିପାରିବେ, ନେଟ୍ କ୍ୟାଫେରେ ବି କରିପାରିବେ। ଫି ତ କିଛି ସରକାରଙ୍କ ତରଫରୁ ଲାଗିନାହିଁ, ପୁରା ଫ୍ରି ଅଛି। ତେବେ ବିଦାୟ ଦିଅନ୍ତୁ, ଆଉ ଏକ ନୂଆ ଭିଡ଼ିଓ ସହ ପୁଣି ଆପଣମାନଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ।